ଚାଲନ୍ତୁ ଦେଖିବା ଆଜି ସକାଳେ କଣ ପରିବା ଆସିଛି ଆଉ ସେଥିରେ କଣ ତରକାରୀ ହେଇପାରିବ। ବ୍ୟାଗ ଭିତରେ ଆଉ ଯାହା ବାକି ପନିପରିବା ଥାଉ କି ନଥାଉ, ଫୁଲକୋବି, ବନ୍ଧାକୋବି ସହିତ ଧନିଆ ପତ୍ର ବିଡ଼ା ନିହାତି ଥିବ। ଏଇ ସବୁ ପରିବା ସହିତ ଆଉ ମୂଳା ବିଡ଼ା ଗୋଟେ ଥିଲା, ଯୋଉଟା ମୁଁ ସକାଳୁ ବାହାର କରିନେଇଥିଲି ଚକୁଳି ବନେଇବା ପାଇଁ। ଆଉ ଯାହା ପରିବା ଦେଖିଲି, ମତେ ଲାଗିଲା ଫୁଲକୋବି ତରକାରୀଟା ହିଁ ସହଜ ହବ। ପ୍ରାୟ ଟାଇମରେ ଆମର ଗୋଟିଏ ତରକାରୀ ହିଁ ବନା ହୁଏ, ଆଉ ଅଧିକ ଆଇଟମ କରିବା ପାଇଁ ସମୟ ହୁଏନି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, କାହିଁକି ନା ବାବୁ ଘରକୁ ଆସିଲା ପରେ ହିଁ ଆମର ରୋଷେଇ ଆରମ୍ଭ ହୁଏ। ସେଇଥିପାଇଁ ସମୟ ଅଭାବ ଆଉ ଭୋକ ଲାଗିଥିବାରୁ ମିଶି ମାସିକି ସହଜରେ ହେଇପାରିଲା ଭଳି କଣ ଗୋଟେ ବନେଇ ଦଉ। ମୁଁ ସେପଟେ କୋବି ଭାଜୁଥିଲି, ବାବୁ ଏପଟେ ପିଆଜ କାଟୁଛନ୍ତି। କିଟି ଆସି କହୁଛି, "ମାମା, ମୁଁ କଣ ସାହାଯ୍ୟ କରିବି କୁହ?" ମୁଁ କହିଲି, "ତୁ ଆଉ କଣ ସାହାଯ୍ୟ କରିବୁ, ନେଇଯାଇ ମଟର ଛୁଇଁ କିଛି ଛଡେଇ ଦବୁ।" ଥଣ୍ଡା, ଜ୍ୱର, ବାନ୍ତି ହେଇକି କାଲିରେ ତା ଦେହ ଭଲ ନାହିଁ। ଏମିତି ତ ରୋଷେଇ କରିବା ପାଇଁ ଦିଏନି, ଦେହ ଖରାପ ପାଇଁ ଜମା ବି ପାଖ ଛାଡୁନି। ଏକୁଟିଆ ଥିଲେ ଦେହ ଖରାପ ହେଲେ ପୁରାପୁରି ମୋହରି ପାଖରେ ଗେଞ୍ଜି ହେଇକି ଥିବ, ଜମା ବି ପାଖ ଛାଡୁନଥିବ। ହେଲେ ତା ପାପାକୁ ଦେଖିଦେଲା ପରେ ତାକୁ ସୁପର ପାୱାର ମିଳିଗଲା ଭଳି ପୁରାପୁରି ଭଲ ପିଲା ଭଳିଆ ବିହେଭ କରିବ। ଯେମିତି ତାକୁ ଦେଖିଲେ ଲାଗିବ ତାର ଜମା ବି କିଛି ଦେହ ଖରାପ ହେଇନି। ପ୍ରକୃତରେ ଛୁଆମାନେ ତ ମାକୁ ବହୁତ ଭଲ ପାଆନ୍ତି, ହେଲେ ବାପା ପାଖରେ ଥିଲେ କାହିଁକି ଅଧିକ ଖୁସି ହୁଅନ୍ତି, ୟାର କାରଣ କଣ ମୁଁ ବୁଝିପାରୁନି। ଆଚ୍ଛା, ଆପଣମାନେ କହିଲେ ଦେଖି କାରଣଟା କଣ ହେଇପାରିବ?